ଅଭିଜିତ, ତମେ ଏମିତି କାହିଁକି ହଉଛ? ପେସେନ୍ସ ରଖ। ତମେ ଯଦି ଏମିତି ହବ ତାହେଲେ ମୁଁ କ'ଣ କରିବି?
ମୁଁ ଆଉ ପାରୁନି ନିକିତା, ମୋତେ ଲାଗୁଛି ମୁଁ ଯେମିତି ହାରି ଯାଉଛି।
ଏମିତି କଥା ଆଉ ଦିନେ ବି କହିବନି।
ଠିକ୍ ଅଛି, ଆଉ କେବେ କହିବିନି। କିନ୍ତୁ ମୋତେ ଗୋଟେ କଥାର ଉତ୍ତର ଦିଅ, ଆମ ଭଲ ପାଇବା ତ ଭୁଲ ନୁହେଁ, ତାହେଲେ ମୋ ବାହାଘରର ଅସୁବିଧା କ'ଣ?
ଏକଥା ମୋତେ ପଚାରୁଛ?
ଆଉ କାହାକୁ ପଚାରିବି ନିକିତା? କାହିଁକି ଏମିତି ସିଚୁଏସନ୍ ସୃଷ୍ଟି ହେଲା? କାହିଁକି ଆମ ବାହାଘର ଭଲରେ ସେଟଲ୍ ହେଇପାରିଲାନି? ନିକିତା ପ୍ଲିଜ୍, ମୁଁ ବହୁତ ଟାୟାର୍ଡ଼ ହେଇଗଲିଣି। ତମ ବିନା ମୋର ବଞ୍ଚିବାର ସାହାରା ଆଉ କିଛି ନାହିଁ।
ଠିକ୍ ଅଛି, ମୋର ଗୋଟେ ଛୋଟ କଥା ରଖିବ?
କୁହ।
ସମୟ ହାତରେ ସବୁକିଛି ଛାଡ଼ିଦିଅ, ଦେଖିବ ସବୁ ପ୍ରୋବ୍ଲେମ୍ ଆପେ ଆପେ ସମାଧାନ ହେଇଯିବ।
ସେସବୁ ଅପେକ୍ଷା କରିବାକୁ ମୋ ପାଖରେ ପେସେନ୍ସ ନାହିଁ ନିକିତା। ଚାଲ ଆମେ ବାହା ହେଇଯିବା।
ନା।
କିନ୍ତୁ କାହିଁକି?
ବାହାଘରଟା ଗୋଟେ ଖେଳ ଘର ନୁହେଁ। କାହାକୁ କିଛି ନ ଜାଣି ମୁଁ ଲୁଚି ଲୁଚି ବାହା ହେଇପାରିବିନି।
ଏଥିରେ ଅସୁବିଧା କ'ଣ?
ତମ ପାଇଁ ଅସୁବିଧା ନଥାଇପାରେ, କିନ୍ତୁ ଏସବୁ ମୋ ପାଇଁ ବହୁତ କିଛି ମ୍ୟାଟର କରେ।
ନିକିତା।
ହଁ ଅଭିଜିତ, ମୁଁ ତମକୁ ଭଲ ପାଏ, ଏକଥା ସତ। ମୁଁ ତମକୁ ବାହା ହେବାକୁ ଚାହେଁ, ଆଉ ତମ ଛଡ଼ା ଜୀବନରେ ଆଉ କାହାର ସ୍ତ୍ରୀ ହେଇପାରିବିନି, ଏକଥା ବି ସତ। ସେଥିପାଇଁ ଦରକାର ପଡ଼ିଲେ ମୁଁ ସାରା ଜୀବନ ଅପେକ୍ଷା କରିପାରିବି, କିନ୍ତୁ ନିଜ ସ୍ୱାର୍ଥ ପାଇଁ ମୁଁ ମା କୋଳରୁ ପୁଅକୁ ଅଲଗା କରି ଆଉ ଗୋଟେ ସଂସାର ଗଢ଼ିପାରିବିନି।
କାହିଁକି ନିକିତା, କାହିଁକି? ମୋ ମାର ଭୁଲ ପାଇଁ ଆମେ କାହିଁ ସଫର ହବା? ମୋ ମା ଯାହା ସବୁ କରୁଛି ସବୁ ଭୁଲ, ସବୁ ଅନ୍ୟାୟ। କାହିଁକି ମା, କାହିଁକି ତମର ଏପରି ନିଷ୍ପତ୍ତି କାହିଁକି?
ନିକିତା ଏ ଘରର ବୋହୂ ହେଇପାରିବନି।
କାହିଁକି?
ମୁଁ କହିଲି ହେଇପାରିବନି। ବାରମ୍ବାର ମନା କରିବା ପରେ ବି ମତେ ପୁଣି ସେଇ ପ୍ରଶ୍ନ କାହିଁକି ପଚାରୁଛ? କାହିଁକି ପୁଅକୁ ତା ସହିତ ମିଶିବାକୁ ପ୍ରଶ୍ରୟ ଦଉଛ?
ସେମାନେ ପରସ୍ପରକୁ ଭଲ ପାଆନ୍ତି।
ଏମିତି ବହୁ ଝିଅ ଭଲ ପିଲାକୁ ଫସେଇବା ପାଇଁ ଭଲ ପାଆନ୍ତି, ତା ବୋଲି କ'ଣ ସମସ୍ତେ ବୋହୂ ହେଇ ଘରକୁ ଆସନ୍ତି?
ଏ କଥା ତମେ କହିପାରୁଛ ସବିତା?
ତମେ ମୋ ଘର ଭିତରେ ଦାଣ୍ଡରୁ କିଛି ମଇଳା ଆଣି ପକେଇବାକୁ ବସିଛ, ସେ କଥା ମୁଁ ହବାକୁ ଦେବିନି। ସେ ଝିଅ କ'ଣ ମୋ ଘରକୁ ଆସିବ ନିଆଁ ଲଗେଇବାକୁ?
ସବିତା, ମୁଁ କିଛି ବୁଝିପାରୁନି, ନିକିତା ପ୍ରତି ତୁମର ଏତେ ରାଗ କାହିଁକି?
ମୁଁ କିଛି ବୁଝିପାରୁନି ତା ପ୍ରତି ତମର ଏତେ ଭଲ ପାଇବା କାହିଁକି? ସେ କ'ଣ ତମ ପୁଅ ସହିତ ତମକୁ ବି ଗୁଣି କରିଦେଇଛି?
ସବିତା, ମୁଁ ଜାଣିଛି ତମେ ଜଣେ ଉଦ୍ଧତ ଆଉ ଗର୍ବୀ ସ୍ତ୍ରୀ ଲୋକ। ନିଜର ଷ୍ଟାଟସ୍ ଦେଖେଇବାକୁ ତୁମେ ଯେକୌଣସି ଅବସ୍ଥାକୁ ଯାଇପାର। ଏତେ ଦିନ ତୁମ ସହିତ ସଂସାର କରି ବହୁତ ସହିଲି, ହେଲେ ଆଉ ନୁହଁ। ତୁମେ ଥାଅ ଏଠି, ମୁଁ ଚାଲିଲି।
କୁଆଡ଼େ ଯାଉଛ?
ଛାଡ଼ ଛାଡ଼, ମୋ ହାତ ଛାଡ଼।
ଶୁଣ, ମୋର ଭୁଲ ହେଇଯାଇଛି। କ'ଣ ଟିକେ କହିଦେଲି ବୋଲି ତମେ ଘର ଛାଡ଼ି ଚାଲିଯିବ?
ତୁମ ସହିତ ଆଉ ଗୋଟେ ମୁହୂର୍ତ୍ତ ବି ରହିବା ପାଇଁ ମୋର ଇଚ୍ଛା ନାହିଁ। ତୁମ ଛାଇକି ବି ମୋତେ ଘୃଣା ଲାଗୁଛି। ଛାଡ଼ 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 ମତେ କହୁଛି।
ଶୁଣ ଶୁଣ।
ଆଚ୍ଛା ସାର୍, ଆମେ ଯେଉଁ କେସ୍ଟା ଇନକ୍ୱାରି କରୁଛେ ସେ କଥା କାହିଁ ଟିଭିରେ ତ ଦେଖେଇଲାନି?
ଦେଖେଇବ ଦେଖେଇବ, ବ୍ୟସ୍ତ ହୁଅନି। ତମେ ଆଗେ ସେ କ୍ରିମିନାଲଟାକୁ ଧର।
କ୍ରିମିନାଲକୁ ଧରିବା ଅବସ୍ଥା ତ ଆସିଗଲାଣି।
ସାର୍, ସତରେ କ'ଣ ସେ ଧରା ପଡ଼ିବ?
ହଁ, ଖାଲି ତା ଠିକଣାଟା ମିଳିଗଲେ ହେଲା।
ସାର୍, ଠିକଣା କେମିତି ମିଳିବ? ମୁଁ ମହାଦେବକୁ ପଠେଇଛି, କୋରିୟର ଅଫିସ ଯାଇ ତା ଠିକଣା ନେଇକି ଆସିବ। ତାପରେ ସର୍ଚ୍ଚ ୱାରେଣ୍ଟ ବାହାରିବ, ତାପରେ ଆରେଷ୍ଟ।
ୟେସ୍, ତାପରେ ଟିଭିରେ ବାଇଟ୍ସ ଦେବ ଆମେ କେମିତି ଅପରାଧୀକୁ ଧରିଲେ।
ମୁଁ ଆଗେ ଦେଖେ ନିକିତା ମ୍ୟାଡ଼ାମଙ୍କର କିଏ ସବୁ ଶତ୍ରୁ ଅଛନ୍ତି, ସେମାନଙ୍କ ଭିତରୁ ନିକିତା ମ୍ୟାଡ଼ାମକୁ କିଏ ମାରିବା ପାଇଁ ଚାହୁଁଛନ୍ତି।
କେମିତି ଖୋଜୁଛନ୍ତି ସାର୍?
ନିଜ ବୁଦ୍ଧି ଖଟେଇ, ଆଉ କେମିତି ଖୋଜିବି?
ଆଚ୍ଛା, ମହାଦେବର ଖବର କାହିଁ ମିଳୁନି? ସେ କୁଆଡ଼େ ଗଲା?
ସେ କାମରେ ଲାଗିଯାଇଥିବ, ତା ପାଇଁ ତମେ ଚିନ୍ତା କରନି। ସେ ଠିକ୍ ସମୟରେ ସବୁ ଇନଫର୍ମେସନ୍ ଧରି ଏଠି ପହଞ୍ଚିଯିବ।
ଖାଲି ଅପେକ୍ଷା ଟିଭିରେ କୋଉଦିନ ଆମ ମୁହଁ ଦେଖାଯିବ।
ତମେ ଆଗେ ଅପରାଧୀକି ଧର, ତାପରେ ଟିଭି।
ହୁଁ, ରାଇଟ୍। ସାର୍, ଅଭିଜିତ ସାର୍ ଆସିବା ସମୟ ହେଇଗଲାଣି, ଚାଲନ୍ତୁ ଯିବା।
ମୋ କଥା ବିଶ୍ୱାସ କରିବ?
କୁହ।
ତମେ କ'ଣ ଭାବୁଛ ମୋତେ କଷ୍ଟ ହେଉନି? ମୋତେ ବହୁତ ଦୁଃଖ ଲାଗୁଛି। ହେଲେ ତମେ ଯେଉଁ ରାସ୍ତାରେ ଯିବାକୁ କହୁଛ, ମୁଁ ସେ କଥା ଆକ୍ସେପ୍ଟ କରିପାରୁନି।
ତାହେଲେ କ'ଣ କରିବା?
ଆମ ଭଲ ପାଇବା ଯଦି ଠିକ୍ ଥିବ, ତାହେଲେ ଦିନେ ନା ଦିନେ ସବୁ ସମାଧାନ ହେଇଯିବ।
ତମେ ସତ କହୁଛ?
ହଁ, ମୋର ନିଜ ଉପରେ ଆଉ ମୋ ଭଲ ପାଇବା ଉପରେ ମୋର ବିଶ୍ୱାସ ଅଛି। ଆମକୁ କେହି ଅଲଗା କରିପାରିବେନି।
Thanks ଗଡ୍। ମା, ହଁ ମା, କ'ଣ ହେଲା?
ତୁ କୋଉଠି ଅଛୁ? ଘରକୁ ଶୀଘ୍ର ଆ।
କାହିଁକି, କ'ଣ ହେଇଛି?
ତୋ ବାପା ରାଗିକି ଘର ଛାଡ଼ି ଚାଲି ଯାଇଛନ୍ତି।
କ'ଣ କହୁଛୁ ତୁ? ଏସବୁ କାହିଁକି ହେଲା?
ନିକିତା କଥାକୁ ନେଇ ମୋ ସାଙ୍ଗରେ ଝଗଡ଼ା ହେଲା। ମୁଁ ରାଗିକି ପଦେ ଦିପଦ କହିଦେବାରୁ ସେ ଘର ଛାଡ଼ି ଚାଲି ଯାଇଛନ୍ତି।
ହଉ, ତୁ ବ୍ୟସ୍ତ ହନା, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
କ'ଣ ହେଇଛି?
ବାପା ରାଗି ଘର ଛାଡ଼ି ଚାଲି ଯାଇଛନ୍ତି।
ଓ ଗଡ୍, କିନ୍ତୁ କାହିଁକି?
କାହିଁକି ଆଉ କ'ଣ, ବାପା ରାଗ ମୁଡ଼ରେ କେତେବେଳେ କ'ଣ କରି ବସନ୍ତି ସେ କଥା କେହି ବୁଝିପାରନ୍ତିନି।
ହଠାତ୍ ଏମିତି ଡିସିସନ୍?
ହଉ, ମୁଁ ଏବେ ଆସୁଛି।
ଚାଲ, ମୁଁ ତମ ସାଙ୍ଗରେ ଯିବି।
ନା ନା, ତମେ ଗଲେ ଭଲ ହେବନି, ତମେ ଏଇଠି ଥାଅ, ମୁଁ ଆସୁଛି।
ସ୍ତ୍ରୀର ଗର୍ବ, ଅହଙ୍କାର ଓ ଷ୍ଟାଟସ୍କୁ ସହିଯିବାଟା ବହୁତ ବଡ଼ ଭୁଲ ହେଇଛି। ସେଥିପାଇଁ ସେ ବହୁତ ଉଦ୍ଧତ ହେଇଯାଇଛି। ସମସ୍ତଙ୍କ ଉପରେ ନିଜର ଅଧିକାର ସାବ୍ୟସ୍ତ କରୁଛି। ଏତେ ଦିନ ଧରି ବହୁତ ବଡ଼ ଭୁଲ କରିଛି ମୁଁ। ସେଥିପାଇଁ ଅଭିଜିତର ଜୀବନ ଆଜି ଛାରଖାର ହେବାକୁ ବସିଛି। ସବିତାକୁ ଶାସନ କରିବାର ଥିଲା, କଠୋର ଶାସନ।
କୁଆଡ଼େ ଚାହିଁ ଚାଲିଛ? କ'ଣ ଗାଡ଼ି ବାଡ଼େଇ ହେଇଥାନ୍ତା, ଅବସ୍ଥା କ'ଣ ହେଇଥାନ୍ତା କହିଲେ? ବୁଢ଼ାଟେ ହେଲେଣି, ରାସ୍ତାରେ ଚାଲି ଯାଇପାରୁନାହାନ୍ତି।
ହଁ ରାକେଶ, ମୋ ବାପା ଘରୁ କୁଆଡ଼େ ଚାଲି ଯାଇଛନ୍ତି। ମୁଁ ତାକୁ ସବୁଆଡ଼େ ଖୋଜିଲିଣି, କୋଉଠି ବି ପାଉନି। ତମେ ଗୋଟେ କାମ କର, ଇମିଡ଼ିଏଟ୍ ସବୁ ପୋଲିସ ଷ୍ଟେସନକୁ ଇନଫର୍ମ କର ଆଉ ତାଙ୍କ ଫଟୋ ବି ସେଣ୍ଡ କର। ସମସ୍ତେ ଯେମିତି ହେଲେ ଖୋଜନ୍ତୁ। ହଁ ଶୁଣ, ଯୋଉଠି ବି ଆକ୍ସିଡେଣ୍ଟ କେସ୍ ହବ, ମୋତେ ସାଙ୍ଗେ ସାଙ୍ଗେ ଇନଫର୍ମ କରିବ। ରହିଲି।
ୟା ଭିତରେ ଯଦି ଅଭିଜିତ ବାପାଙ୍କର କିଛି ହେଇଯାଏ, ତାହେଲେ ବାହାଘରର ଯେତିକି ସମ୍ଭାବନା ଅଛି ସେତକ ବି ସବୁଦିନ ପାଇଁ ଶେଷ ହେଇଯିବ। କାହିଁକି ଏତେ ଆଶଙ୍କା, କାହିଁକି ଏତେ ଭୟ ଲାଗୁଛି? କିଛି ମିସଅପ୍ ଘଟିବାର ନାହିଁ ତ? ଓ, କ'ଣ ମୁଁ କରିବି କିଛି ଭାବିପାରୁନି। ଅଭିଜିତ ମୋତେ କାହିଁକି ମନା କଲେ? ତାଙ୍କ ସାଙ୍ଗରେ ଯାଇଥିଲେ ଭଲ ହେଇଥାନ୍ତା।
କୁଆଡ଼େ ବାହାରିଛୁ କି ମା?
ନା।
କାହିଁକି ଚିନ୍ତା କରୁଛୁ? କ'ଣ ହେଇଛି?
ଅଭିଜିତ ବାପା ଘର ଛାଡ଼ି ଚାଲି ଯାଇଛନ୍ତି।
କ'ଣ ହେଲା? ଘର ଛାଡ଼ି ଚାଲିଗଲେ କାହିଁକି?
ଭଲ ଭାବରେ ଜାଣିନି, ବୋଧହୁଏ ଘରେ ଝଗଡ଼ା କରି ଯାଇଛନ୍ତି।
ଝଗଡ଼ା ମାନେ କାରଣଟା କ'ଣ ହେଇପାରେ?
କାରଣଟା ବୋଧେ ମୁଁ।
ତୁ? ଆରେ, ଏମିତି କ'ଣ କହୁଛୁ?
ହଁ, ମୋ ଛଡ଼ା ତାଙ୍କ ଘରେ ଝଗଡ଼ା ହେବାର ଆଉ କିଛି କାରଣ ନାହିଁ। ସେ ଚାହାନ୍ତି ମୁଁ ଅଭିଜିତକୁ ବାହା ହୁଏ, ଅଥଚ ତାଙ୍କ ମା ଚାହାନ୍ତିନି। ଏସବୁ କଥା ନେଇ ବୋଧେ ଝଗଡ଼ା ହେଇଥିବ।
ତାହେଲେ ତ ଅସୁବିଧା ହେଇଗଲା।
ମୁଁ ସେଥିପାଇଁ ଚିନ୍ତା କରୁନି। ମୁଁ ଖାଲି ଭାବୁଛି ସେ ଅନ୍ୟମନସ୍କ ହେଇ ରାସ୍ତାରେ ଚାଲୁ ଚାଲୁ ତାଙ୍କର ଯଦି କିଛି ହେଇଯାଏ, ତାହେଲେ ସବୁତକ ଦୋଷ ମୋ ଉପରକୁ ଚାଲି ଆସିବ। ହଁ, ବାହାଘରର ଯେତିକି ପସିବିଲିଟି ଅଛି ସେତକ ବି ବନ୍ଦ ହେଇଯିବ।
ତୁ ସେମିତି କହନା ମା, ଭଗବାନ ଏତେ ନିଷ୍ଠୁର ନୁହନ୍ତି। ସେ ସବୁ ସମସ୍ୟାର ସମାଧାନ କରିଦେବେ, ତାଙ୍କର ସବୁ ଠିକ୍ଠାକ୍ ହେଇଯିବ, ସେ ପୁଣି ଘରକୁ ଫେରି ଆସିବେ।
ହଁ ବାପା, ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଟେଷ୍ଟ। ମୁଁ ଅଭିଜିତ ବାପାଙ୍କର କିଛି ବି କ୍ଷତି ହେବାକୁ ଦେବିନି, ଜମା ନୁହେଁ।
ହ୍ୟାଲୋ, କିଛି ଖବର ପାଇଲେ?
କିଛି ଖବର ମିଳୁନି ସାର୍।
ଓକେ।
ସାର୍, ପ୍ରଭାତ ବାବୁ ବୋଲି ଜଣେ ଲାଇଫ୍ ହସ୍ପିଟାଲରେ ଆଡମିସନ୍ ହେଇଛନ୍ତି, ସିରିୟସ୍ ଆକ୍ସିଡେଣ୍ଟ କେସ୍। ସାର୍, ସେ ଅନ୍ୟମନସ୍କ ହେଇ ରାସ୍ତା ପାର ହେଲା ବେଳକୁ ଏ ଆକ୍ସିଡେଣ୍ଟ ହେଇଛି।
ଖାଲି ଅଭିଜିତଙ୍କ ବାପା ନୁହନ୍ତି, ମୋ ପାଇଁ ମୁଁ କାହାର କିଛି ବି କ୍ଷତି ହେବାକୁ ଦେବିନି।
ଦେଖ ମା, ଏବେ ଆମର ସମୟ ଭଲ ନାହିଁ। ଗୋଟିଏ ପରେ ଗୋଟିଏ ବିପଦ ଆମ ଉପରକୁ ମାଡ଼ି ଆସୁଛି। ତା ଛଡ଼ା ତାଙ୍କ ଘରେ କ'ଣ ପାଇଁ ଝଗଡ଼ା ହେଇଛି ସେ କଥା ତ ଆମେ ଜାଣିନେ। ତୁ ଏ ସମୟରେ ଏମିତି ଜିଦ୍ ଧରନା।
ବାପା, ମୁଁ ଭଲ ଭାବରେ ଜାଣିଛି ଅଭିଜିତଙ୍କ ବାପା ଘରୁ ଝଗଡ଼ା କରି ବାହାରି ଯିବା ପଛରେ ମୁଁ ପାର୍ସିଆଲି ରେସ୍ପନ୍ସିବଲ୍, କାରଣ ତାଙ୍କର ଅଶାନ୍ତିର ଆଉ କିଛି କାରଣ ନାହିଁ। ସେଥିପାଇଁ ତାଙ୍କୁ ଖୋଜି ବାହାର କରିବା ମୋ କର୍ତ୍ତବ୍ୟ।
ଏ ଅବସ୍ଥାରେ ତୁ ବାହାରକୁ ଯିବୁ?
ମୋତେ ଯିବାକୁ ପଡ଼ିବ। ରାସ୍ତାରେ ଯଦି ତାଙ୍କର କିଛି ହେଇଯାଏ ତାହେଲେ ସବୁ ଓଲଟ ପାଲଟ ହେଇଯିବ।
ତୋ ଦେହ ଭଲ ନାହିଁ ମା, ଏକୁଟିଆ କେମିତି ଯିବୁ?
ମନରେ ଦୃଢ଼ତା ଥିଲେ କିଛି ବିପଦ ତାର ପ୍ରତିବନ୍ଧକ ହେଇପାରେ ନା। ମୁଁ ଯିବି।
ଠିକ୍ ଅଛି, ଚାଲ, ମୁଁ ତୋ ସାଙ୍ଗରେ ଯିବି।
ତମ ମୁଣ୍ଡ ଫାଟିଛି, ତମେ ରେଷ୍ଟ ନିଅ।
ହେଲେ ମୁଁ ତୋତେ ଏକୁଟିଆ ଯିବାକୁ ଦେବିନି।
ବାଧ୍ୟ କରନି ବାପା, ମୋତେ ଯିବାକୁ ଦିଅ।
ତୁ କାହିଁକି ବୁଝୁନୁ? ଏ ସମୟରେ ତୁ ଏକା ବାହାରକୁ ଯିବାଟା ଠିକ୍ ନୁହେଁ।
ଠିକ୍ ଅଛି, ମୋ ସାଙ୍ଗରେ ଆଦିକୁ ନେଇଯିବି। ତମେ ଜମାରୁ ବ୍ୟସ୍ତ ହୁଅନି, ତମେ ରେଷ୍ଟ ନିଅ।
ହଉ, ଯାହା ତୋର ଇଚ୍ଛା, କିନ୍ତୁ ମା ସାବଧାନରେ ଯିବୁ।
ଆସୁଛି ବାପା।
ବହୁତ ସ୍ଲୋ ଚଲେଇବୁ, ମୁଁ ଡ୍ରାଇଭ୍ କରିବି।
ଆରେ ତୋ ଦେହ ଭଲ ନାହିଁ, ତୁ କେମିତି ଡ୍ରାଇଭ୍ କରିବୁ?
ବେଶୀ ସ୍ମାର୍ଟ ଦେଖାନି, ମୋ ଦେହ ଠିକ୍ ଅଛି। ଯା ସାଇଡ଼୍ରେ ବସ, ଯା।
ତୁ କ'ଣ ସତରେ ଡ୍ରାଇଭ୍ କରିବୁ?
ହଁ। ବାପାଙ୍କର କିଛି ଖବର ପାଇଲ?
ଚାରିଆଡ଼େ ଖୋଜିଲି, ସବୁ ଥାନାକୁ ଖବର ଦେଇଛି, ହେଲେ କୋଉଠି ମିଳିଲେନି। ଏବେ ରାକେଶ ଫୋନ୍ କରି କହିଲେ ପ୍ରଭାତ ବାବୁ ବୋଲି ଜଣେ ଲାଇଫ୍ ହସ୍ପିଟାଲରେ ଆଡମିସନ୍ ହେଇଛନ୍ତି।
ଓ ମାଇ ଗଡ୍!
ମୁଁ ଏବେ ସେଇଠିକି ଯାଉଛି।
ସେ ହସ୍ପିଟାଲ କୋଉଠି?
CDA 10 ନମ୍ବରରେ।
ଠିକ୍ ଅଛି, ମୁଁ ଯାଇ ପହଞ୍ଚୁଛି।
ସେ କୋଉଠି?
ହସ୍ପିଟାଲ ଭିତରେ ସାର୍।
ତାଙ୍କ ସିଚୁଏସନ୍ ଏବେ କ'ଣ?
ମ୍ୟାଡ଼ାମ୍, ଆକ୍ସିଡେଣ୍ଟ ହେଇଥିବା ଲୋକଟି ମରିଯାଇଛି। ଆକ୍ଚୁଆଲି ମୁହଁ ପୁରା ଛେଚି ହେଇଯାଇଛି, ସୋ that ଚିହ୍ନି ହେଉନି।
ଓ ଗଡ୍!
ପ୍ଲିଜ୍ ଅଭିଜିତ, ପେସେନ୍ସ ରଖ। ଆଚ୍ଛା, ସେ କିଏ? ତାଙ୍କର କିଛି ଆଇଡେଣ୍ଟିଟି ମିଳୁଛି?
ୟେସ୍ ମ୍ୟାମ୍, ସେ ଗୋଟେ ଡେଉଁରିଆ ପିନ୍ଧିଥିଲା, ସେଇଟା ମୁଁ ନେଇ ଆସିଛି। ଦେଖିଲେ ସାର୍, ଏଇଟା ଆପଣଙ୍କ ବାପାଙ୍କର କି ଡେଡ୍ ବଡି ଦେହରେ ଲାଗିଥିଲା।
ଏଇଟା ବାପାଙ୍କର ନୁହେଁ। ତା ଛଡ଼ା ବାପା ଏସବୁର ଘୋର ବିରୋଧୀ, ସେ ଡେଉରିଆ ପିନ୍ଧନ୍ତିନି।
Thank ଗଡ୍। ଇଏ ତାହେଲେ ଆଉ କାହାର ଡେଡ୍ ବଡି।
ତାହେଲେ ବାପା ଗଲେ କୁଆଡ଼େ? ଏତେ ସମୟ ହେଲା ଘରକୁ ଫେରିଲେନି, କୁଆଡ଼ୁ କିଛି ଖବର ବି ଆସିଲାନି।
ବ୍ୟସ୍ତ ହୁଅନି, ସେ କୋଉଠି ରହିଯାଇଥିବେ। ଚାଲ ଖୋଜିବା।
ତମେ ମୋ ସାଙ୍ଗରେ ଯିବ?
ହଁ। ଆଦି, ତୁ ଘରକୁ ଫେରିଯା।
ଅପା, ତୋତେ ଏଇଠି ଛାଡ଼ିକି ଗଲେ ବାପା ଗାଳି କରିବେ।
ତୁ ତାଙ୍କୁ ବୁଝେଇଦେବୁ। ଚାଲ ଅଭିଜିତ, ଡେରି ହେଇଯାଉଛି।
କ୍ଷମା କରିବେ, ମୁଁ ଆକାଶ। ଆପଣଙ୍କର କ'ଣ ହେଇଛି? ଆପଣ ଏମିତି କାନ୍ଦୁଛନ୍ତି କାହିଁକି?
ନା, କିଛି ନୁହଁ।
ମୋତେ କହିବାର କିଛି ଅସୁବିଧା ଅଛି କି? ଅବଶ୍ୟ ମୁଁ ଆପଣଙ୍କୁ ହେଲ୍ପ କରିନପାରେ, କିନ୍ତୁ ଦୁଃଖଟା ସେୟାର କଲେ କମିଯାଏ।
ଥାଉ, ସେଥିରୁ କ'ଣ ମିଳିବ? ମୋ ଦୁଃଖ କେହି ଘୁଞ୍ଚେଇ ପାରିବେନି। କେବଳ ଭଗବାନ ଚାହିଁଲେ ସମାଧାନ କରିପାରିବେ।
ତାହେଲେ ଆପଣ ମନ୍ଦିରକୁ ନ ଯାଇ ଏ ନଦୀ କୂଳକୁ କାହିଁ ଆସିଲେ?
ମନ୍ଦିରକୁ ଯାଇଥିଲି, ତାପରେ କୁଆଡ଼େ ଯାଇଥାନ୍ତି? ଘର ଛାଡ଼ି ଦେଇଛି ପରା।
ଓ, ଆପଣ ତାହେଲେ ରାଗି ଘର ଛାଡ଼ି ଚାଲି ଆସିଛନ୍ତି। କାହା ଉପରେ ରାଗିଲେ?
ନିଜ ସ୍ତ୍ରୀ ଉପରେ। ସେ ଭାରି ଗର୍ବୀ ଆଉ ଉଦ୍ଧତ। କଥା କଥାକେ ଷ୍ଟାଟସ୍ ଦେଖେଇବ। ସେ ଷ୍ଟାଟସ୍ରୁ କ'ଣ ମିଳିବ? ନିଜ ପୁଅର ତ ବାହାଘର କରେଇ ଦଉନି।
ବୋଧହୁଏ ଝିଅଟା ଖରାପ ହେଇଥିବ, ନହେଲେ ସେ ରାଜି କାହିଁ ହଉନାହାନ୍ତି?
ନା ନା, ଝିଅଟା ବହୁତ ଭଲ, ବହୁତ ପାଠ ପଢ଼ିଛି, ବହୁତ ବଡ଼ ଚାକିରି ବି କରିଛି। ମୋ ପୁଅଠାରୁ ବହୁତ ବଡ଼ ଚାକିରି କରିଛି। ସମାଜରେ ତାର ସମ୍ମାନ ଆଉ ପ୍ରତିଷ୍ଠା ଅଛି। ସେ ମୋ ପୁଅକୁ ଭଲ ପାଏ। ତାକୁ ବୋହୂ କରି ଆଣିବା ଅସୁବିଧା କୋଉଠି?
କିଛି ଅସୁବିଧା ନାହିଁ, କିନ୍ତୁ ସେ ରାଜି କାହିଁ ହଉନାହାନ୍ତି?
କମ୍ପ୍ଲେକ୍ସ, ସେଥିପାଇଁ ରାଗି ଘରୁ ଛାଡ଼ି ପଳେଇ ଆସିଲି।
ଏଇଟା କ'ଣ ଗୋଟେ ସମାଧାନର ରାସ୍ତା?
ତାହେଲେ ଆପଣ ସମାଧାନର ରାସ୍ତା କୁହନ୍ତୁ। ଯଦି ଦି ଜଣ ଦି ଜଣକୁ ଭଲ ପାଆନ୍ତି, ତାହେଲେ ବାହା ହେବା ଉଚିତ କି ନୁହଁ?
ସେ କଥା ମୁଁ କହିପାରିବିନି, କାରଣ ମୁଁ ନିଜେ ବି ଗୋଟେ ଦୋଛକରେ ଛିଡ଼ା ହେଇଛି। ଆଉ ମୁଁ ଯୋଉ ଝିଅକୁ ଭଲ ପାଉଛି ତାକୁ ବାହା ହେଇପାରିବି କି ନାହିଁ ସେ କଥା ମୁଁ ନିଜେ ବି ଜାଣିନି।
ଏ ତ ବଡ଼ ଅସୁବିଧାର କଥା।
ହଁ, ହେଲେ ଏମିତି ବହୁତ ଭଲ ପାଇବାର ଶେଷଟା ବାହାଘରରେ ହୁଏନି, କିନ୍ତୁ ମୋତେ ଲାଗୁଛି ଆପଣଙ୍କ ପୁଅର ବାହାଘରଟା ନିଶ୍ଚୟ ହବ।